ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 507, ଯାହା ଆପଣ ପାଇପାରୁଛନ୍ତି 5/4/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଆପଣ ସେୟାର କରିବାକୁ ଯାଉଛୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଓଟେଟ୍ ଆପଣଙ୍କର ବହୁତ ଶୀଘ୍ର ଆସୁଛି, ଅର୍ଥାତ୍ ଆପଣଙ୍କର 9 ତାରିଖ ଦିନ। ଆଜିଠୁ ଆଉ 4 ଦିନ ରହିଗଲା ଏକ୍ଜାମ୍ ଆପଣଙ୍କର। ସେଇ 4 ଦିନ ମଧ୍ୟରେ ସର୍ଟ ନୋଟ୍ସ ଆପଣଙ୍କୁ ହେଲ୍ପଫୁଲ୍ କରିପାରିବ, ଆପଣ ହେଲ୍ପଫୁଲ୍ ହେଇପାରିବେ। ସେଥିପାଇଁ ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର 199 ଆଉ ନାହିଁ, ଆପଣଙ୍କର 149 ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ ନିଶ୍ଚିତ ଭାବରେ ନେଇପାରିବେ। ଆଣ୍ଡ ଓଏସ୍ଏସ୍ର ଯେଉଁମାନେ କୋର୍ସ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହ ଯୋଗାଯୋଗ କରିପାରିବେ। 10 ଏପ୍ରିଲରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ଠିକ୍ ଅଛି? 10 ଏପ୍ରିଲ ଓଟିଇଟି ସରିବା ପରଦିନ ହିଁ କ୍ଲାସ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, Directorate of Secondary Education Odisha Bhubaneswar ପକ୍ଷରୁ ଆଜିର ଫାଷ୍ଟ ଅପଡେଟ୍ ରହିଛି। କ'ଣ ରହିଛି ଦେଖନ୍ତୁ ନା, ଲାଇବ୍ରେରୀ ଫିଜ୍, ପ୍ରତି ସ୍କୁଲ ପିଛା ଲାଇବ୍ରେରୀ ଫିଜ୍ ବର୍ତ୍ତମାନ ରିଭାଇଜ୍ କରାଯାଇଛି। ଆଗରୁ ଯାହା ଲାଇବ୍ରେରୀ ଫିଜ୍ ଏଷ୍ଟାବ୍ଲିଶମେଣ୍ଟ ଯାହା ଫି ଦିଆଯାଉଥିଲା, ଜଣେ ମୋତେ ସାର୍ ଦୁଷ୍ମନ ସାର୍ ପଚାରୁଥିଲେ, "Sir, school development form fill up କିଭଳି କରାଯିବ?" ଦେଖନ୍ତୁ, ସ୍କୁଲ ଡେଭଲପମେଣ୍ଟ ଫର୍ମ ଫିଲ୍ଅପ୍ ଆପଣଙ୍କର ବହୁତ ନର୍ମାଲ ଅଛି। ଆପଣ ପଚାରିଲା ପରେ ମୁଁ ସେଇଟା ବୁଝିଲି। ତ ଆପଣଙ୍କର ବିଓ ଅଫିସରେ ଆପଣଙ୍କର ଡେଭଲପମେଣ୍ଟ ସମସ୍ତଙ୍କ ଫର୍ମାଟ୍ ଡିଫରେଣ୍ଟ ଟିକେ ରହୁଛି। ତ ଆପଣ ସେ ଯେହେତୁ ଡିଫରେଣ୍ଟ ରହୁଛି, ସେଥିପାଇଁ ଆମେ ନେଇପାରିଲୁନି। ତ ଆପଣ ସେଠୁ ଆମେ କନସର୍ନ କରିକି ଆପଣ କରିପାରିବେ fill up and establishment library government aided government secondary school। ଆପଣ ଦେଖନ୍ତୁ, ଯେଉଁ ରହିଛି ଲାଇବ୍ରେରୀ ଫି, ସେଟା ରିଭାଇଜ୍ କରାଯାଇଛି ଏବଂ ରିଭାଇଜ୍ କରାଗଲେ ତାର ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ଆପଣ ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର 5 ବର୍ଷର ପ୍ରୋଜେକ୍ଟ କରାଯାଉଛି। ଏଇଟା 5 ବର୍ଷର ପ୍ରୋଜେକ୍ଟ ପାଇଁ government aided, block grant and government ସମସ୍ତ ସ୍କୁଲକୁ ଦିଆଯାଉଛି ଲାଇବ୍ରେରୀ ଫଣ୍ଡ। ଆଣ୍ଡ 200 ପିଲାରୁ ଯେଉଁଠି ଅଧିକା ଅଛନ୍ତି, ସେଠି ଆପଣଙ୍କର 25,000 ଟଙ୍କା ଦିଆଯିବ। 200 ପିଲାରୁ କମ୍ ବା 200 ଥିବେ ଯଦି 20,000 ଟଙ୍କା ଦିଆଯାଉଛି ଲାଇବ୍ରେରୀ ଫଣ୍ଡ। ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଚେୟାରପର୍ସନ ରହିବେ ହେଡ଼ମାଷ୍ଟର, ଦେନ୍ ଆପଣଙ୍କର ମେମ୍ବର ରହିବେ ଆପଣଙ୍କର ଲାଇବ୍ରେରିଆନ୍, ଇନଚାର୍ଜ ଲାଇବ୍ରେରିଆନ୍ ଏସବୁ ରହିବେ। ଏବଂ ଦେଖନ୍ତୁ, ଆପଣଙ୍କର 90% ସରକାରୀ ସ୍କୁଲ ବନ୍ଦ କରିବାକୁ ଯେଉଁ ପ୍ରସ୍ତୁତି ହେଉଛି, ଏଇଟା ଆପଣଙ୍କର ଆମେ ଯଦି କହିପାରିବା 1.2 ଲକ୍ଷ ସରକାର ସ୍କୁଲରୁ 1.8 ଲକ୍ଷ ମାନେ ଅସ୍ତିତ୍ୱ ମାନେ ସରିଯିବ, ଖତମ ହେଇଯିବ ଆଣ୍ଡ 12,000 ସ୍କୁଲ ମାନେ ରହିବ। ଏବଂ ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଉତ୍ତରପ୍ରଦେଶ କଥା। ଆମେ କୌଣସି ସେଣ୍ଟ୍ରାଲ ଲେବୁଲରେ ଏମିତି କୌଣସି ଡିସିସନ୍ ହେଇନି। ଆକୁ ନେଇକି ବି ଓଡ଼ିଶାରେ ବହୁତ ପିଲାମାନେ ମୋତେ ଆଜି ଏଇଟା ପଠେଇଛନ୍ତି, "ସାର୍, ୟା ଉପରେ ଆପଣ ମତାମତ ରଖନ୍ତୁ।" ମୁଁ କହିବି, ଓଡ଼ିଶାରେ ଯେମିତି ସ୍କୁଲ ବନ୍ଦ କରୁଛନ୍ତି ସରକାର, ସେଭଳି ସେଠି ବନ୍ଦ କରୁଛନ୍ତି। ତେଣୁ ଆମେ ଗୋଟେ ଷ୍ଟେଟ୍ ପଲିସି, ଏଇଟା କୌଣସି ଏନ୍ଇପିର କୌଣସି ରିଫ୍ଲେକ୍ସନ୍ ନୁହେଁ। ଏନ୍ଇପି କୌଣସି ମତରେ କହୁନି ଯେ ସ୍କୁଲ ବନ୍ଦ କରିଦିଅ। ଏନ୍ଇପି କହୁଛି ଯେ ଆପଣଙ୍କର ପ୍ରତି ପିଲାଙ୍କ ପାଖରେ ଏଜୁକେସନ୍ ପହଞ୍ଚାଅ, ପିଲାଙ୍କ ଟିଚର ପୋଷ୍ଟ ଫିଲ୍ଅପ୍ କର, କୌଣସି ପାରା ଟିଚର ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ଟିଚର ରଖ ନାହିଁ। ସବୁ ବହୁତ ପଜିଟିଭ କଥା କହୁଛି। ଓକେ, ତ ନେକ୍ସଟ ଆମେ ଦେଖିବା, 22ରୁ ବିପିୟୁଟିରେ ଅନଲାଇନ୍ ପରୀକ୍ଷା ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଇଞ୍ଜିନିୟରିଂ ପାଠ୍ୟକ୍ରମର ପ୍ରଥମ ତୃତୀୟ ସେମିଷ୍ଟର ଅଫଲାଇନ୍ ପରୀକ୍ଷା 22 ଏପ୍ରିଲରୁ ଆରମ୍ଭ ହେବ ଏବଂ ଏ ନେଇ ବିପିୟୁଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ନେକ୍ସଟ ଆପଣ ନିଶ୍ଚିତ ଭାବେ bputexam.in ଆପଣ ଭିଜିଟ୍ କରନ୍ତୁ। ନେକ୍ସଟ ରହିଛି ନୀତିଦିନର ଗୋଟେ ଆର୍ଟିକଲ ରହିଛି, ଆଜିଠୁ ଓସାର ପ୍ରି ବୋର୍ଡ଼ ପରୀକ୍ଷା। ନିଶ୍ଚିତ ପିଲାଙ୍କୁ ପରୀକ୍ଷା ଯେତେ ସବୁ ପରୀକ୍ଷା କରାଗଲାଣି, ପିଲାଙ୍କୁ ପ୍ରିପାରେସନ୍ ଯେତିକି ଆବଶ୍ୟକ ଥିଲା, ନିଶ୍ଚିତ ଭାବରେ କିଛି ମାତ୍ରାରେ ଆମେ କହିବା ଆମେ ସକ୍ସେସ୍ ହେଇପାରିଛେ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସଙ୍କଟରେ ସଂସ୍କୃତ ଶିକ୍ଷକ ଆଲୋଚନା ଚକ୍ର। ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ଆମେ ବାରମ୍ବାର କହି ରଖିଛେ, ହିନ୍ଦୀ ସଂସ୍କୃତ ଗୋଟେ ଭାଷା, ଗୋଟେ ତୃତୀୟ ଭାଷା ଆମର ସମ୍ବିଧାନ ମାନ୍ୟତା ଦେଇଛି। ଭୋକେସନାଲ ସବଜେକ୍ଟ ଏମିତି କେବଳ IT ନୁହେଁ, ଭୋକେସନାଲ ଆଉ ବହୁତ ସାରା ସବଜେକ୍ଟ ଅଛି। ସେସବୁ ଭାଷା କେବେ ହେଇପାରିବନି। ସେସବୁ ସବଜେକ୍ଟ ରଖାଯାଉ, କେହି ମନା କରୁନାହାନ୍ତି। 600 ବଦଳରେ 700 ମାର୍କ କରାଯାଉ, ନହେଲେ ଫୋର୍ଥ ଅପସନାଲ ଅଣାଯାଉ, କିନ୍ତୁ ତୃତୀୟ ଭାଷାରେ ମିଶା ନଯାଉ। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସେଇ ଜିନିଷ। ଏବଂ ଆପଣଙ୍କର ଆମେ ଦେଖିବା, ସୈନିକ ସ୍କୁଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସର୍ବଭାରତୀୟ ସୈନିକ ସ୍କୁଲ ପରୀକ୍ଷା ଫଳ ୱେବସାଇଟ୍ ଆପଣ ଦେଖିପାରିବେ, www.sainikschoolbhubaneswar.org। Okay, ତ ନେକ୍ସଟ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀକୁ ମିଳୁ ସରକାରୀ ମାନ୍ୟତା, ଆପଣଙ୍କର ଦାବି ରଖୁଛନ୍ତି ସେମାନେ। ଆପଣ ଦେଖନ୍ତୁ, ତାଙ୍କର ସମ୍ମିଳନୀ କରିଛନ୍ତି ସଂଘ ଦ୍ୱାରା ଏବଂ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସଂଘର ରାଷ୍ଟ୍ରସ୍ତରୀୟ ସମ୍ମିଳନୀରେ ସେଇଟା।
ଗୋଟେ ମାନେ ପାରିତ ହୋଇଛି ଏବଂ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଯୋଜନା ଅନ୍ତର୍ଗତ ମୃତ୍ୟୁ ହେଲେ 4 ଲକ୍ଷ ଏବଂ ସାଧାରଣ ମୃତ୍ୟୁରେ 2 ଲକ୍ଷ ଯୋଜନାରେ ଶିକ୍ଷା, ସ୍ୱାସ୍ଥ୍ୟ ଚିକିତ୍ସା ସମ୍ବନ୍ଧୀୟ 5 ଲକ୍ଷ ଟଙ୍କା ସହାୟତା, ପେନ୍ସନ୍ ଯୋଜନାର ବୟସ ସୀମା 60 ବର୍ଷକୁ ବୃଦ୍ଧି, ବେତନ ବୃଦ୍ଧି, ଏସବୁ ଦିଗରେ ସେମାନେ ଦାବି ରଖିଛନ୍ତି ଏବଂ ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ଓକେ, ତ ନେକ୍ସଟ ଆମେ ଦେଖିବା, ସେଇ ସମାନ ଜିନିଷ ପ୍ରକାଶ ପାଇଛି। ନେକ୍ସଟ ଦେଖନ୍ତୁ, ଆଜିଠୁ ମାଟ୍ରିକ ପ୍ରି ବୋର୍ଡ଼ ପରୀକ୍ଷା ଏବଂ 10 ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସ୍ଥିତି ଦେଖି ହଷ୍ଟେଲ ବନ୍ଦ ନିଷ୍ପତ୍ତି ପାଇଁ ପରାମର୍ଶ ଦେବେ ଏବଂ 33 ଲକ୍ଷ ଟପିଲା ଟୀକାକରଣ। 33 ଲକ୍ଷ ଟୀକାକରଣ ନୁହେଁ, କେତେ କ'ଣ ହେଇଛନ୍ତି ଆମେ ଦେଖିବା। କରୋନା ସଂକ୍ରମଣର ଡିଟେଲ ମୁଁ ଆପଣଙ୍କୁ କହିବି। ଆଜିର ଡେଟ୍ କହୁଛି 573। ଓକେ, 573 ଆଜିର ରହିଛି। ଏବଂ ନେକ୍ସଟ ଆମେ ଦେଖିବା ଆଜି ଦିନେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ଅର୍ଡ଼ର ଦିଆହେଇଛି ଆପଣ ଦେଖନ୍ତୁ। ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳ ନିଷ୍ପତ୍ତି ନେବେ ଏବଂ ସ୍ୱତନ୍ତ୍ର ରିଲିଫ କମିଶନ ଏସ୍ଆର୍ସିଙ୍କ ନିୟମାବଳୀ ମୁତାବକ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ସବୁ ବିଭାଗ ବିଦ୍ୟାଳୟରେ କରୋନା କଟକଣା ଠିକ୍ ଭାବେ ପାଳନ ହେଉଛି ନା ନାହିଁ, ଜିଲ୍ଲା ଶିକ୍ଷାଧିକାରୀଙ୍କ ପରାମର୍ଶ ଦିଆଯାଇଛି। ଏବଂ ବିଭାଗର ପ୍ରମୁଖ ସଚିବ ଓ ସେବାର ଯୁଗ୍ମ ନିର୍ଦ୍ଦେଶକ ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା ଜିଲ୍ଲାରେ 12ଟି ବିଦ୍ୟାଳୟ ଯାଇ କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତି ମୋ ସ୍କୁଲ। ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା ଅଛି ଏବଂ ଇଲେକ୍ସନ୍ ଅଛି, ବହୁତ ସାରା ଅବଷ୍ଟାକଲ୍ ଅଛି ବର୍ତ୍ତମାନ। ତେଣୁ ଆମେ ଦେଖିବା ଯେ ଇଲେକ୍ସନ୍ ଟାଇମ୍ରେ ତ ରାଲି ଟାଇମ୍ରେ କେହି ମାନୁନାହାନ୍ତି। ଯେଉଁ ରାଲି ହେଉଛି ତ ସେଠି ହେଲମେଟ୍ କେହି ପିନ୍ଧୁନାହାନ୍ତି, କିନ୍ତୁ ରାସ୍ତାରେ ଗଲାବେଳେ ଜଣେ ହେଲମେଟ୍ ନ ପିନ୍ଧିଲେ ଫାଇନ୍ କଟା ହେଉଛି, ମାସ୍କ ନ ଫାଇନ୍ କଟା ହେଉଛି ଏବଂ ସେଠି କରୋନା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସ୍କୁଲରେ ଗୋଟେ କରୋନା ହେଲେ ସ୍କୁଲ ବନ୍ଦ କରିଦିଆଯିବ। ଏସବୁ ମାନେ ସହ୍ୟ କରି ହେଉନି ଆଉ ଓଡ଼ିଶାରେ। ଦେଖନ୍ତୁ, ତିନି ବନ୍ଧୁଙ୍କ ସଫଳତାର କାହାଣୀ ମୁଁ ଆପଣଙ୍କୁ ଗତକାଲି ଦେଖେଇଥିଲି ଯେ ଆମର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କହିଥିଲେ ଯେ ଚାକିରି ପଛରେ ପଡ଼ନି, ନିଯୁକ୍ତିଦାତା ହୁଅ। ଦେଖନ୍ତୁ, ଦିନେ ଚାକିରି ଖୋଜୁଥିଲେ, ଏବେ ନିଯୁକ୍ତିଦାତା। ଏଇ ତିନି ଜଣଙ୍କର ସଫଳ କାହାଣୀ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ପ୍ରେରଣା ପାଇବେ। ଆଜି ସମାଜର ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, 22 27ରୁ ଜେଇଇ ମେନ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷା, 30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ସରିଲା ଆବେଦନ। ଆଜି ରାତି 11ଟା 50 ସୁଦ୍ଧା ଫି ଦାଖଲ କରାଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଟପର ଚୟନ ନିୟମାବଳୀ। ବର୍ତ୍ତମାନ ପିଲାମାନେ ଜାଣିପାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଏନେଇ ହଙ୍ଗାମା ହେଇସାରିଲାଣି। ସେଥିପାଇଁ ଏଇ ଜିନିଷ କୁହାଗଲା ଯେ ପିଲାମାନଙ୍କୁ ବି ଜଣାଯିବ କିଭଳି ଟପର ଚୟନ କରାଯାଉଛି। ଫି କମାଇବାକୁ ଘରୋଇ ସ୍କୁଲ ନାରାଜ। ଦେଖନ୍ତୁ, ଆପଣଙ୍କର ସିଷ୍ଟମ କ'ଣ ରହିଲା ଯେ ଫି ଛାଡ଼ ପାଇଁ ଯେତେବେଳେ ହାଇକୋର୍ଟ ଗଲେ ଆପଣଙ୍କର ଅଭିଭାବକ ମହାସଂଘ, ଯେତେବେଳେ ହାଇକୋର୍ଟ ଛାଡ଼ିଲେ ଗଭର୍ଣ୍ଣମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟର ଯାହା ପଲିସି କରିବ ସେଇଟା ଆପଣଙ୍କର ଯଦି ନ ମାନିବେ କେହି, ପୁଣି ହାଇକୋର୍ଟ ଆସିପାରିବେ। ତ ଗଭର୍ଣ୍ଣମେଣ୍ଟ କଲା କ'ଣ ନା 6000 ଟଙ୍କା ବାର୍ଷିକ ଯେଉଁମାନଙ୍କର ଅଛି, ସେମାନଙ୍କର କୌଣସି ଛାଡ଼ ନାହିଁ। 6000 ଟଙ୍କାର ଉର୍ଦ୍ଧ୍ୱ ବିଭିନ୍ନ ସ୍ଲାବରେ ଛାଡ଼ କଲା। ସେ ସ୍ଲାବକୁ ନେଇ ମଧ୍ୟ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ସେମାନେ ଅସନ୍ତୁଷ୍ଟ ଜାହିର କଲେ ଏବଂ ସେମାନେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ କହିଲେ, ଯେଉଁମାନେ ଏଏମ୍ୟୁ ଭିତରେ, ସରକାରଙ୍କ ସହିତ ଏଏମ୍ୟୁ ଭିତରେ ଆସୁନାହାନ୍ତି, ସେମାନଙ୍କର କୌଣସି ଫି ଛାଡ଼ କରାଯାଇପାରିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଅଭିଭାବକମାନେ ସମସ୍ତ ପଇସା ଦେବେ? ଯଦି ସମସ୍ତ ପଇସା ଦେବେ ତ ଦେଖନ୍ତୁ, ସରକାର କ'ଣ ପାଇଁ ସେ ଯେଉଁ ଆପଣଙ୍କର ଟ୍ୟୁସନ୍ ଫି ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ transporting fee, school development fee, ଏସବୁ ଫି ବର୍ତ୍ତମାନ ନେବାର କିଛି ଯଥାର୍ଥତା ନାହିଁ। ଏବଂ ସରକାର ଏ ଦିଗରେ ଚିନ୍ତା କରନ୍ତୁ। ଏବଂ ସରକାର ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ତାର କାଉଣ୍ଟର କ'ଣ ପାଇଁ ରଖିନାହାନ୍ତି? ଏବଂ ଯଦି କୌଣସି ଅଭିଭାବକ, ମୁଁ ସଜେଷ୍ଟ କରିବି, କୌଣସି ଅଭିଭାବକ ପାଖରେ ଆର୍ଥିକ ମାନେ କିଛି ଅଭାବ ରହିଛି, ନିଶ୍ଚିତ ଭାବରେ ପ୍ରିଫର କରନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ। ସେଠି ଆପଣ ଫ୍ରି ଅଫ୍ କଷ୍ଟ ପଢ଼ିବେ ଏବଂ ଆପଣ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ଆପଣ ଯେଭଳି ତଦାରଖ କରୁଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଭଳି ତଦାରଖ କରିବେ, ସେଭଳି ସ୍କୁଲ ଭିଜିଟ୍ କରିବେ, ଶିକ୍ଷକଙ୍କୁ କୈଫତ ତଲବ କରିବେ। ଆପଣ ମାନେ ଦେଖା କରିବେ କ'ଣ ଆପଣ ଯଦି ଶିକ୍ଷକ ଅଭାବ ରହୁଛନ୍ତି ସ୍କୁଲରେ, ତାହେଲେ ବିଓଙ୍କୁ ଦେଖା କରିବେ। ଜଣେ ସଚେତନ ଅଭିଭାବକ ହିସାବରେ ଆମ ସ୍କୁଲକୁ ଶିକ୍ଷକ ଦିଅନ୍ତୁ ଏବଂ ସ୍କୁଲ ପଢ଼ାରେ ଯଦି କୌଣସି ବ୍ୟାଘାତ ସୃଷ୍ଟି ହେଉଛି, ତା ବି ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ। ଦେଖିବେ, ଆପଣଙ୍କ ପିଲା ସବୁଠୁ ଭଲ ପଢ଼ିବ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଓକେ, ଦେଖନ୍ତୁ, ନୂଆ ଶିକ୍ଷାନୀତି ପାଇଁ ମତାମତ ଲୋଡ଼ିଲା ଏନ୍ସିଟିଇ। ସମସ୍ତେ ବର୍ତ୍ତମାନ ମତାମତ ଲୋଡ଼ୁଛନ୍ତି ନେଇ ଏବଂ ଦୈନିକ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ। ଆପଣ ଦେଖୁଛନ୍ତି, ବିଶ୍ୱକୁ ଟପିଲା ଭାରତ, 500 ମୁହାଁ ଦୈନିକ ସଂକ୍ରମଣ। ଆଜି କହିଥିଲି ଆପଣଙ୍କୁ 573 ରହିଛି। ଏବଂ ଓଟିଇଟି ପରୀକ୍ଷା କେନ୍ଦ୍ରକୁ ନେଇ ବର୍ତ୍ତମାନ ବିଭ୍ରାନ୍ତି ସୃଷ୍ଟି ହେଇଛି। ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ପରୀକ୍ଷା କେନ୍ଦ୍ର ହେଇଛି, ଗୋଟେ ଜଣଙ୍କର ମୁଁ ଦେଖିଥିଲି, ଜଣଙ୍କର ପୁରୀ ପଡ଼ିଥିଲା। ତ ପୁରୀ ପଡ଼ିଥିଲା ବେଳେ ଆଉ ଗୋଟେ ମେ ବି ତାଙ୍କର ପଡ଼ିଛି ଆପଣଙ୍କର ଖୋର୍ଦ୍ଧା ୟା ନୟାଗଡ଼ ପଡ଼ିଛି। ଓକେ, ତ ଦୁଇଟା ଜିଲ୍ଲା ଜଣେ କିଭଳି ପରୀକ୍ଷା ଦେବ? ଜଣଙ୍କର ବ୍ରହ୍ମପୁର ପଡ଼ିଥିଲା, ବ୍ରହ୍ମପୁର ପଡ଼ିଛି, ଆଉ ସେଇ ସେକେଣ୍ଡ ପେପରଟା ପଡ଼ିଛି ଭଞ୍ଜନଗର। ସେ କିଭଳି ପରୀକ୍ଷା ଦେବ, ଚିନ୍ତା କରନ୍ତୁ। ତ ଏଇଭଳି ପରିସ୍ଥିତିରେ ଆପଣଙ୍କର ମାନେ ଏକ୍ଜାମ୍ ପଡ଼ିଛି ଏବଂ ବୋର୍ଡ଼ ଶୁଣିବାକୁ ପ୍ରସ୍ତୁତ ନାହିଁ। ଏବଂ ଏତିକି ଯଦି ବୋର୍ଡ଼ କର୍ତ୍ତୃପକ୍ଷ କେହି ବି ଦେଖୁଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପେପର ୱାନ୍ର ଯେଉଁମାନେ ରେଜିଷ୍ଟ୍ରେସନ ନମ୍ବର ହଜେଇ ଦେଇଛନ୍ତି, ସେମାନଙ୍କୁ କାଇଣ୍ଡଲି ଗୋଟେ ଲିଙ୍କ୍ ଆପଣ ଜେନେରେଟ୍ କରିଦିଅନ୍ତୁ, ହେଲ୍ପ କରନ୍ତୁ ସେତିକି। ସେମାନେ ଏକ୍ଜାମ୍ ଦେଇପାରି ଦେବାର ବଞ୍ଚିତ ହେଉଛନ୍ତି। ଆପଣଙ୍କୁ ସେମାନେ 500 ଟଙ୍କା ଲେଖାଏଁ ଦେଇଛନ୍ତି, କିଛି କମ୍ ନୁହେଁ ଆଜ୍ଞା। ଓକେ, ତ ନିଶ୍ଚିତ ଭାବରେ ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରନ୍ତୁ। ତ ନେକ୍ସଟ ଆମେ ଦେଖିବା ରହିଛି ଆପଣଙ୍କର OPD ଗୋଟେ। ଏଇଟା ମୁଁ ଦେଖିବାର ଉଦ୍ଦେଶ୍ୟ ଏଇଆ, ଏ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ଓକେ, ଟିକିନା କୁମାରୀ ସ୍ୱାଇଁ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ତ ତାଙ୍କର ଆଡ଼ମିସନ୍ ହେଇଛି ଆଇସୋଲେସନ୍ ସେଣ୍ଟରରେ ଏବଂ ସେ ପଜିଟିଭ୍ ବାହାରିଛନ୍ତି, କୋଭିଡ଼ ପଜିଟିଭ୍। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁଠି ଆପଣଙ୍କର ଶିକ୍ଷୟିତ୍ରୀ ଜଣକ ଯେଉଁ ଡ୍ୟୁଟି କରୁଥିଲେ ସ୍କୁଲରେ, ଜଣେ କୌଣସି ଆବଶ୍ୟକତା ନଥିଲା। 24 ବର୍ଷ ଶିକ୍ଷୟିତ୍ରୀ ଜଣେ ଡ୍ୟୁଟି କରୁଥିଲେ, କୌଣସି ଆବଶ୍ୟକତା ନଥିଲା, ପ୍ରାଇମେରୀ ସ୍କୁଲ। ତ ଏଠି ମୁଁ ଏଠି ଗୋଟେ କଥା ଯେ ୟାଙ୍କୁ ପଜିଟିଭ୍ ହେଲା, ତ ୟାଙ୍କ ପରିବାର କେତେ ହେଇଥାଇପାରେ ବା ୟାଙ୍କର ସ୍କୁଲର ଅନ୍ୟ କୌଣସି ଷ୍ଟାଫ୍ଙ୍କୁ ହେଇଥାଇପାରେ। ତ ହେଲା କ'ଣ ପାଇଁ? ଯଦି ଆମେ ମାନେ ହାଇସ୍କୁଲର ଡ୍ୟୁଟି ହେଉଛି, ପ୍ରାଇମେରୀ ସ୍କୁଲରେ ବି ଡ୍ୟୁଟି ହେଉଛି, କାହିଁକିନା ପିଲାଙ୍କର ବର୍ତ୍ତମାନ ଡ୍ରେସ୍ ଦିଆହେଉଛି, ପିଲାଙ୍କର ବର୍ତ୍ତମାନ ଆପଣଙ୍କର ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ଠିକ୍ ଅଛି, ଯେଉଁ କାମ ଅଛି, ଆପଣମାନେ ଷ୍ଟାଫ୍ ଯାଇକି ସ୍କୁଲରେ କାମ କରନ୍ତୁ, କିନ୍ତୁ ବିନା କାମରେ କୌଣସି ଶିକ୍ଷାଧିକାରୀ ବା କୌଣସି CRCC କେହି ବି ଷ୍ଟାଫ୍ମାନଙ୍କୁ ବାଧ୍ୟ କରନ୍ତୁନି, କାହିଁକିନା ବର୍ତ୍ତମାନ ଲାଇଫ୍ ରିସ୍କ ରହୁଛି। କରୋନା ବର୍ତ୍ତମାନ ବହୁତ ବେଗରେ ବଢ଼ୁଛି। ତେଣୁ ହୁଏତ ସେମାନେ ଘରେ ରହିଲେ ସେଫ୍ ରହିପାରିବେ। ଏ 24 ବର୍ଷର ଶିକ୍ଷକ ଜଣଙ୍କ ହୁଏତ କିଛି ରିସ୍କ ନାହିଁ। ଆପଣ ଚିନ୍ତା କରନ୍ତୁ, ଜଣେ 50 ବର୍ଷର ଉର୍ଦ୍ଧ୍ୱ ଶିକ୍ଷକ ବା ଶିକ୍ଷୟିତ୍ରୀ ଥାନ୍ତେ, ତାଙ୍କର ଡାଇବେଟିକ୍ସ ଥାନ୍ତା, ହାର୍ଟ ପ୍ରୋବ୍ଲେମ୍ ଥାନ୍ତା, ତାଙ୍କ ପ୍ରତି କେତେ ରିସ୍କ ହେଇଥାନ୍ତା। ତେଣୁ ଚିନ୍ତା କରନ୍ତୁ ସବୁ ଦିଗରେ। ତ ଆମେ ସମସ୍ତେ ସୁରକ୍ଷିତ ରହିବା, ତ ଆମେ ଆଗାମୀ ଦିନରେ ସରକାରଙ୍କ ପାଇଁ କାମ କରିପାରିବା, ପିଲାମାନଙ୍କ ପାଇଁ କାମ କରିପାରିବା। ଯଦି କାମ ଅଛି, ତାହେଲେ ଆପଣମାନେ ସ୍କୁଲ ଯାଆନ୍ତୁ, ସ୍କୁଲ ଡାକନ୍ତୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନେ, CRC ମାନେ। କାମ ନାହିଁ, ଘରେ ରୁହନ୍ତୁ। ଏତିକି ମୁଁ ଆପଣଙ୍କୁ ମୋ ତରଫରୁ ମୋ ପର୍ସନାଲ୍ ଓପିନିଅନ୍ ଉପସ୍ଥାପନ କରିବି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦେଇଦିଅନ୍ତୁ।